ମହାନଦୀ, ତେଲନଦୀ, ଅଙ୍ଗନଦୀ ପରେ ଅନେକ ନଦୀ ବହିଯାଉଛି ସୁବର୍ଣ୍ଣପୁର ଜିଲ୍ଲାରେ। ପ୍ରତିବର୍ଷ ବନ୍ୟାରେ କୂଳ ଖାଉଛି, ଫଳରେ ନଦୀ ଗର୍ଭରେ ଲୀନ ହେବାକୁ ବସିଲାଣି ଅନେକ ଗାଁ। ବର୍ଷାଦିନ ଆସିଲେ ନଈକୂଳିଆ ଗାଁ ଲୋକଙ୍କର ନିଦ ହଜିଯାଏ।
ସୁବର୍ଣ୍ଣପୁରରେ ଯୁଆଡ଼େ ଚାହିଁଲେ ନଈ ଦେଖାଯାଏ। ଏସ୍ ପତ୍ରାପାଲିଠାରୁ ଡୁଲେଶ୍ୱର ପର୍ଯ୍ୟନ୍ତ ଯାଇଛି ମହାନଦୀ। ସେହିପରି ଚାରଭଟାରୁ ସୁବର୍ଣ୍ଣପୁର ପର୍ଯ୍ୟନ୍ତ ତେଲ ନଦୀ କୂଳେ କୂଳେ ରହିଛି ଶହ ଶହ ଗାଁ। ଆଉ ବର୍ଷା ଦିନ ଆସିଲେ ନଈକୂଳିଆ ଲୋକେ ଆତଙ୍କିତ ଅବସ୍ଥାରେ ରୁହନ୍ତି। ପ୍ରତିବର୍ଷ ଖଣ୍ଡିଖାଇ ଗାଁକୁ ବନ୍ୟା ଜଳ ପଶିଯାଏ, ଚାଷ ଜମି ତ ଧୋଇଯାଏ। ଅନେକ ଗାଁ ବି ହଜିଯିବାକୁ ବସିଲାଣି ଜିଲ୍ଲା ମାନଚିତ୍ରରୁ। ନଈକୂଳରେ ଥିବା ଐତିହାସିକ ପୀଠ, ମନ୍ଦିର ବିପଦ ସଂକୁଳ ଅବସ୍ଥାରେ। ତେଣୁ କେବେ ଆଡ଼ିବନ୍ଧ ହେବ ବୋଲି ପ୍ରଶ୍ନ କରିଛନ୍ତି ଲୋକେ।
ଆମେ ତ ଦୀର୍ଘ ଦିନରୁ ନଦୀ କୂଳ ଅଞ୍ଚଳରେ ବସବାସ କରି ଆଇଛୁଁ। ଆମର ପୂର୍ବପୁରୁଷ ବି ରହୁଥିଲେ, ସେଦିନୁ ଆମେ ରହିଆସିଛୁଁ। କିନ୍ତୁ ବର୍ଷା ଦିନେ ପ୍ରାୟ ପାଖାପାଖି ଆମର ଗାଁ ଚାରିମୁଣ୍ଡରୁ ପାଣି ଘେରି ଯାଇସି, ଯାର୍ ଫଳରେ କି ଆମେ ବହୁତ ଦୁଃଖ ପାଇସୁଁ। ସେଥିର୍ଲାଗି ଅନ୍ୟ ଗାଁକେ ଯାଇସୁଁ ବି ରହିବାକେ ପଡ଼୍ସି ଆମକୁ କିଛି କିଛି ଦିନ। ସେଥିର୍ଲାଗି ଯେହେତୁ ମହାନଦୀର ଆଡ଼ିବନ୍ଧ ଯୋଜନା ଚାଲିଛେ, ପ୍ରଶାସନର ତରଫରୁ ଭଲ ଭାବରେ ଯଦି ହେଇପାରତା, ଆମେ କିଛି ଅଂଶରେ ସୁବିଧା ପାଇକରି କିଛି ସୁବିଧା ଭଲ ଭାବରେ ପାଇପାରତୁଁ।
ବର୍ଷା ଦିନେ ପାଣି ଆସିଲେ ଆମର ସବୁ ଗାଁ ତାମାନେ ସାଇଡ଼୍ରେ ସବୁ ଜାଗାରୁ ଘେରି ଯାଏସି। ଗାଁ ଭିତରୁ ଆମେ ପଳାବାକେ ପଡ଼୍ସି। ଦୁରିଆ ଗାଁକେ ଆମେ ଡଙ୍ଗା ଫଙ୍ଗା କରିକିରି ପଳାଉସୁଁ। ଆଉ ଆଡ଼ିବନ୍ଧ ଯୋଜନା ଯଦି ହେଉଛି ସରକାରର, ଏଇଟା ପୁରା ଭାବେ ଠିକ୍ ଭାବେ ହେବା ବୋଲେ ଭଲ ହେତା। ଆମେ ଗଭର୍ଣ୍ଣମେଣ୍ଟକେ ଏଇଟା ଜଣାଉଛୁ। ନାଇଁ ନାଇଁ, ଗାଁ ତଳେ ନାଇଁ, ନାଇଁ, ନଦୀ ଖଣ୍ଡିରେ ହେବାର କଥା।
ବନ୍ୟା ନିୟନ୍ତ୍ରଣ ପାଇଁ ପଥର ବନ୍ଧ କରାଯାଉଛି ସତ, ତେବେ କାମ ନିମ୍ନମାନର ହୋଇଥିବାରୁ ବର୍ଷେ ନ ପୂରୁଣୁ ଭାଙ୍ଗି ଯାଉଛି। ତେଣୁ ବର୍ଷା ଆସିଲେ ତେଲ ନଦୀ ଏବଂ ମହାନଦୀ କୂଳରେ ଥିବା 100ରୁ ଅଧିକ ଗ୍ରାମବାସୀ ଚିନ୍ତାରେ। ଆଡ଼ିବନ୍ଧ ନଥିବାରୁ କୂଳ ଲଙ୍ଘି ଗାଁ ଭିତରକୁ ମାଡ଼ି ଯାଉଛି ନଦୀ। ସ୍ଥାୟୀ ପଥରବନ୍ଧ ନିର୍ମାଣ ପାଇଁ ପର୍ଯ୍ୟାୟକ୍ରମେ କାମ ଚାଲୁଛି ବୋଲି କହିଛନ୍ତି ଜିଲ୍ଲାପାଳ।
ଯେନ୍ ଆଡ଼ିବନ୍ଧଟା ଦିଆଯାଉଛେ ନିମ୍ନା, ଦଶରାଜପୁର, ଆମର୍ ତେଲଣ୍ଡା, ମାନବାଲ, ସେ ଆଡ଼ିବନ୍ଧଟା ଯେନ୍ ଦିଆଯାଉଛେ, ଆମର୍ ବଢ଼ି ଆସିଲେ ତାର୍ମାନେ ପାଣିଟା ଢୁକି ଯାଉଛେ, ଯେନ୍ଟାକି ଭଲ୍ସେ ଦେବାର୍ ନାଇଁ ସେ ଆଡ଼ିବନ୍ଧ। ସେଟା ତାର୍ମାନେ ମାସେ ଲାଗି କି 15 ଦିନ ଲାଗି ସେଟା ତାର୍ମାନେ ପଲେଇ ଯାଉଛେ। ସେ ପଖଣ୍ଡା ଦିଆଯାଉଛେ, ସେଟା ଭଲ୍ କରି ଦେଲେ ଆମେ ପାଣିଟା ଯେନ୍ ଆଉଛେ, ଆମେ ତାର୍ମାନେ ବଢ଼ି ଆସିଲେ ଯେନ୍ ପଲଉଛୁଁ, ପଲେଇ ନାଇଁ ପାରତୁଁ। ସେଟା ଭଲ୍ କରି ଟିକେ ହଉ ଆର୍ ଭଲ୍ସେ ଟିକେ ହଉ।
ତାର ସଲ୍ୟୁସନ୍ ଦରକାର, ଯେହେତୁ ଏନଭାୟରମେଣ୍ଟ ଆଉ କମନ୍ ମ୍ୟାନ୍ ଆମକୁ କ'ଣ କୋଏକ୍ଜିଷ୍ଟେନ୍ସ ଆମର ରହିବା କଥା। ଆମେ ବି ଏନଭାୟରମେଣ୍ଟକୁ ପ୍ରୋଟେକ୍ଟ କରିବା, ଏନଭାୟରମେଣ୍ଟ ବି ଆମକୁ ପ୍ରୋଟେକ୍ଟ କରିବ। ତ ଯାହା ବି ସଲ୍ୟୁସନ୍ ଆମେ ବାହାର କରିବା, ଆମକୁ ଏନଭାୟରମେଣ୍ଟର ବି ସୁରକ୍ଷା ପାଇଁ ଆମକୁ ସେଇଟା ବି ଆମର ଫୋକସ୍ ରହିବା କଥା। ଆଉ ନିଶ୍ଚିତ ଆମର ଗାଁବାସୀ ତ ଆମର ସେ ସବୁଠୁ ଫାର୍ଷ୍ଟ ପ୍ରାୟୋରିଟି। ତ ଆମେ ଦେଖିବା କେମିତି ଆମେ ପରମାନେଣ୍ଟ ସଲ୍ୟୁସନ୍ ବାହାର କରିବା।
ଲୋକଙ୍କ ଅଭିଯୋଗ, ଦାବି ସତ୍ତ୍ୱେ ପ୍ରଶାସନର ତତ୍ପରତା ନାହିଁ। ଫଳରେ ପରିଚୟ ହରାଇବ ଅନେକ ମନ୍ଦିର, ମଠ ଓ ପୀଠ। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହ ଧୀରେନ୍ଦ୍ର ଦାନି, ନ୍ୟୁଜ୍ 7।